ସାଙ୍ଗ, ତୁ ଟ୍ୟୁସନ୍ ତ ଯାଉନୁ, ସ୍କୁଲ ବି ବେଶୀ ଆସୁନୁ, ପରୀକ୍ଷାରେ ଏତେ ଭଲ ନମ୍ବର ରଖୁଛୁ କେମିତି?
ଆରେ ସାଙ୍ଗ, ଏସବୁ ମୋବାଇଲର କମାଲ, ବୁଝିଲୁ।
ମୋ ବାପାଙ୍କର ଛୋଟ ମୋବାଇଲଟି ଅଛି, କେମିତି କ'ଣ କରୁଛୁ ଟିକେ କହୁନୁ।
ଛୋଟ ମୋବାଇଲରେ ଜମାରୁ ହବନି, ଏଥିପାଇଁ ବଡ଼ ମୋବାଇଲ ଦରକାର, ବୁଝିଲୁ।
ଏଥର ମୁଁ ବୁଝିଲି। ମାସକୁ ମୁଁ 500 ଟଙ୍କା ଟ୍ୟୁସନ୍ ପଇସା ଦେଉଛି। ବାପାଙ୍କୁ କହିବି, ଏତେ ଟଙ୍କା କାହିଁକି ଖର୍ଚ୍ଚ କରୁଛ? ବାପା, ଗୋଟେ କାମ କର, ମୋ ପାଇଁ ମୋବାଇଲ କିଣିଦିଅ, ମୁଁ ମଧ୍ୟ ମୋ ସାଙ୍ଗ ଭଳିଆ ଅଧିକ ମାର୍କ ରଖିବି।
ପିଲାଟି ଟ୍ୟୁସନ୍ ଜମାରୁ ଯାଉନି, ସ୍କୁଲକୁ ବି ବେଶୀ ଆସୁନି, ତଥାପି ଏତେ ଭଲ ନମ୍ବର ରଖୁଛି କେମିତି? ତା ମାନେ ସିଏ ଅନଲାଇନ୍ କ୍ଲାସ୍ କରୁଛି, ନଚେତ୍ ୟୁଟ୍ୟୁବରେ ପାଠ ପଢ଼ା ଦେଖୁଛି। ବାସ୍ତବରେ ଏଇଆ ଘଟୁଛି କି? ଆପଣମାନେ ଭାବୁଥାନ୍ତୁ, ତା ଭିତରେ ମୁଁ ଗୋଟେ ପିଲାର କଥା ଟିକେ ବୁଝିଦିଏ।
ସାର୍, ରାମ ମୋ ଠାରୁ ଏଥରକ ଅଧିକ ନମ୍ବର ରଖିଦେବ।
ଆରେ, ତୁ ପା ରାମଠୁ ଭଲ ପଢୁଛୁ, ସିଏ କେମିତି ତୋଠୁ ଅଧିକ ମାର୍କ ରଖିଦେବ?
ମୁଁ ଭଲ ପଢ଼ିଲେ କ'ଣ ହବ, ତା ବାପା ପା ତା ପାଇଁ ମୋବାଇଲ କିଣି ଦେଇଛନ୍ତି। ତେଣୁ ମୁଁ ଠିକ୍ ଜାଣିଛି ସେ ଏଥର ପରୀକ୍ଷାରେ ଫାଷ୍ଟ ହେବ।
ମୋବାଇଲ କିଣିବା ଦ୍ୱାରା 40% ରଖୁଥିବା ପିଲା କ'ଣ ସତରେ 90% ରଖିଦେବ? ଯଦି ସମ୍ଭବ ତାହେଲେ ସବୁ ଛାତ୍ରଛାତ୍ରୀ ମୋବାଇଲ କିଣିବା ଉଚିତ।
ନା ସାର୍, ମୋବାଇଲ କିଣି ହେବନି, କାହିଁକି ନା ମୁଁ ଗରିବ, ସେଥିପାଇଁ ପରୀକ୍ଷାରେ ମୋର ଭଲ ମାର୍କ ରହିବନି।
ତୁ ଅଧିକରୁ ଅଧିକ ପରିଶ୍ରମ କରୁନୁ, ଭଲ ମାର୍କ ରହିବ।
ସାର୍, ମୁଁ ଅଧିକ ପରିଶ୍ରମ କରିବି ଯେ, କିନ୍ତୁ ଜଣେ ଯଦି କମ୍ ପରିଶ୍ରମରେ ମୋଠୁ ଅଧିକ ମାର୍କ ରଖିଦେବ, ମୋତେ ସେଇଟା ଭଲ ଲାଗିବନି।
ନିଶ୍ଚିନ୍ତ ଭାବରେ ଭଲ ଲାଗିବନି। ଆଚ୍ଛା ପିଲାମାନେ, ତମେ କ'ଣ କହିବାକୁ ଚାହୁଁଛ କହିଲ?
ଜାଣିଛୁ, ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ୟୁଟ୍ୟୁବରେ ସବୁ ଆନ୍ସର ମିଳିଯାଉଛି।
ଆନ୍ସର ଯେତେବେଳେ ଆଗୁଆ ମିଳିଯାଉଛି, ତେଣୁ ସେ ନିଶ୍ଚିନ୍ତ ଭାବରେ ଫାଷ୍ଟ ହେବ।
ସତରେ ଜଣେ ଯଦି କମ୍ ପରିଶ୍ରମ କରି ଆରାମରେ ଫାଷ୍ଟ ହୋଇଯାଉଛି, ତାହେଲେ ଏଇଟା ଜମାରୁ ବି ଭଲ ଲାଗିବନି।
ଓହୋ, ଅସଲ କଥାଟା ତାହେଲେ ଏଇଠି। ଆଉ ଆଜ୍ଞା, ବର୍ତ୍ତମାନ ନବମ ଶ୍ରେଣୀ ପିଲାଙ୍କର FA2 ଏବଂ ଦଶମ ଶ୍ରେଣୀ ପିଲାଙ୍କର ହାଫ୍ ଇୟରଲି ଏକ୍ଜାମ୍ ଚାଲିଛି। ଖାଲି କ'ଣ ଏକ୍ଜାମ୍ ଚାଲିଛି? ଏକ୍ଜାମ୍ ପୂର୍ବରୁ ବହୁତ କିଛି ଦିଆ ଚାଲିଛି। ଆମ କଥା ଯଦି ଆପଣମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ଆଜି ହିଁ ଚେକ୍ କରନ୍ତୁ। କାଲି ଯେଉଁ ପରୀକ୍ଷା ଅଛି ତାର ଆନ୍ସର ଆଜି ହିଁ ୟୁଟ୍ୟୁବରେ ବାହାରି ସାରିଲାଣି। ଖାଲି ଏଇ ପରୀକ୍ଷାରେ ନୁହେଁ, ଉତ୍କର୍ଷ ବେସ୍ ଲାଇନ୍ ଟେଷ୍ଟ ଆଉ ଏଣ୍ଡ ଲାଇନ୍ ଟେଷ୍ଟର ଉତ୍ତର ବି ଆଗୁଆ ମିଳିସାରିଥିଲା। କିନ୍ତୁ ଆଜି ଯାଏଁ ସମସ୍ତେ ନୀରବ ଅଛନ୍ତି। ନା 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 ନା, ସମସ୍ତେ ନୁହେଁ, ଏଇଭଳିଆ କେତେଟା ଭଲ ପାଠ ପଢ଼ୁଥିବା ପିଲା ଜମାରୁ ନୀରବ ନାହାନ୍ତି। ଯେଉଁ ପିଲାମାନେ ପାଠଶାଠ ପଢ଼ୁନାହାନ୍ତି ସେମାନଙ୍କୁ ତ ପୁରା ମଜା ଲାଗୁଥିବ, କିନ୍ତୁ ଟିକେ ଚିନ୍ତା କଲେ ଯେଉଁ ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ପାଠ ପଢ଼ି କିଛି କରିବାକୁ ଚାହୁଁଛନ୍ତି, ସେମାନଙ୍କ ମାନସିକ ଅବସ୍ଥା କିପରି ଥିବ? ସେପଟେ ୟୁଟ୍ୟୁବର ମାନେ ଆନ୍ସର ଯୋଗାଇ ବଢ଼ିଆ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଏପଟେ ପିଲାମାନେ ଏଭଳିଆ ପାଠ ପଢ଼ିକି ଭବିଷ୍ୟତରେ ଟଙ୍କା ରୋଜଗାର କରିପାରିବେ ତ? ଏଇ କଥାକୁ ନେଇ ଯଥାଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ପିଲାମାନଙ୍କର ପରୀକ୍ଷା ଦେବାଟା ଗୋଟେ ପ୍ରହସନ ପାଲଟିଯିବନି ତ? ଯଦି ଆପଣମାନେ ଭାବୁଛନ୍ତି ଏଭଳିଆ କାର୍ଯ୍ୟକଳାପ ପିଲାମାନଙ୍କ ଭବିଷ୍ୟତ ଉପରେ ଖରାପ ପ୍ରଭାବ ପକାଇବ, ତେବେ ଏମିତିକା ୟୁଟ୍ୟୁବର ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ହଁ, କେଉଁ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ମଧ୍ୟ ଭାଇରାଲ କରାଯାଉ, ଯେପରିକି ଏପରି କାର୍ଯ୍ୟ କରିବା ପାଇଁ ଭବିଷ୍ୟତରେ ଆଉ କେହି ସାହସ ନ କରନ୍ତୁ।